ସ୍ତ୍ରୀ ସଙ୍ଗତରେ ମାତିବେ ଥୋକେ ମାୟା ତପସ୍ୱୀ, ତରକ ଶାସ୍ତ୍ରକୁ କହିବେ ଜ୍ଞାନ, ପଢିବେ ଜ୍ଞାନ କହିବେ ବସି। ପୁରୀ ମନ୍ଦିର ଏମିତି ଝଡ଼ ତୋଫାନ ହବ, ସେ ପତାକାଟା ଯାଇକି ଆଳି ନୂଆପାଟଣାରେ ପଡ଼ିବ, ସେଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି।
ନୁହଁ, ପ୍ରଥମ ଥର ପାଇଁ ଆପଣ ଏ ରହସ୍ୟ ଖୋଲିଲେ, ଆଉ ଆ ପୂର୍ବରୁ କେହି ଏ ରହସ୍ୟ ଖୋଲି ନଥିଲେ।
କୁହନ୍ତି।
ଆପଣ ଜାଣିଛନ୍ତି
ମୁଁ ଜାଣିଛି କୋଉଠି ଜନ୍ମ ହେବେ, କହିବି, ଦେଖିବି ତାଙ୍କୁ, ଦେଖିଛି କି ନାହିଁ ମୁଁ ସେ କଥା କହିବିନି। ବାବା ମତେ ସଂକେତ ଦେଇ ଯାଇଛନ୍ତି, ସେ ପୁଣି କୋଉଠି ଜନ୍ମ ହେବେ ସେ ସଂକେତ ବି ମୁଁ ପାଇଛି। ସେ ଭେଟ ହେଲେ ଯାଇକି ସେ ଜିନିଷ ଗୁମର ଖୋଲିବ।
ଆପଣ କହିବେନି?
ନା, ସେଗୁଡ଼ା କୁହାଯିବ ନାହିଁ। ଓଡ଼ିଶା ଉପରକୁ ବହୁତ ବିପଦ ଅଛି, ବାରମ୍ବାର ଆକ୍ରମଣ ହବ ଓଡ଼ିଶାକୁ। ସ୍ୱର୍ଗେ ବୃହସ୍ପତି ମର୍ତ୍ତ୍ୟେ ଶାରଦାଇ, ୟାଙ୍କ ବିନୁ ଅନ୍ୟେ ନ ଜାଣନ୍ତି କେହି, ଜାଣିଛନ୍ତି ଯେହି ପଞ୍ଚସଖା ସେହି, ତାଙ୍କ ଠାର ଗାର ବୁଝିବାକୁ କେହି। ଦିଅଁ ଦର୍ଶନ କାଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି, ସାଧୁ ଦର୍ଶନ ମୁକତି ପସରା, ମୁଖକୁ ମୁଖ ବଖାଣି। ତେଣୁ ଆମେ ଦିଅଁ ଦର୍ଶନ କଲେ କ'ଣ ଦେଖିବା? କାଠ ନହେଲେ ପାଷାଣ। ଗଙ୍ଗା ଦର୍ଶନ କଲେ କ'ଣ ଦେଖିବା? ପାଣି।
ଜଳ, ପାଣି।
କିନ୍ତୁ ସାଧୁ ଦର୍ଶନ କଲେ କ'ଣ? ତାଙ୍କ ମୁଖରୁ କିଛି ଆମେ ଶୁଣିବା, ମୁଖକୁ ମୁଖ ବଖାଣି। ଇଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ, ଭାଗବତରେ ଲେଖା ହେଇଛି।
ବାବା, ବହୁତ ବଢିଆ କଥା ଆପଣ କହିଲେ, ଖୁବ ସୁନ୍ଦର।
ବୁଝିଲେ? ତେଣୁ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କର। ଥରେ ଏଇଭଳିଆ ହେଇଥିଲା, 27 ଜଣ ପାଲା ଗାୟକ, ବାବା କୁହନ୍ତି, ପୁରୀ ସିଂହଦ୍ୱାରରେ ଗୋଟେ ବଡ଼ ସଭା ହେଇଥିଲା। ସେମାନେ କହିଲେ ସାଧୁ ସନ୍ନ୍ୟାସୀ ମାନେ ଲୋକମାନଙ୍କୁ ଖରାପ ବାଟକୁ ଟାଣି ନେଇଯାଉଛନ୍ତି, ତେଣୁ ତାଙ୍କର କିଛି ସମାଜରେ ଆବଶ୍ୟକତା ନାହିଁ, ଆମେ ନାରାୟଣଙ୍କ ନାଁ ଗାଇକି ଲୋକମାନଙ୍କୁ ଉଦ୍ଧାର କରିଦେଉଛୁ। ସେଠୁ 752 ମଠର ମହନ୍ତ ବସିଥିଲେ, ସେମାନଙ୍କ ମୁହଁ ଟିକେ ହେଇଗଲା। ତା ଉପରେ ଆଉ କିଛି କହିଲେ, ଯଦି କାହାର କିଛି, ପାଲାବାଲା ମାନେ ତ ଯୁକ୍ତି କରିବେ ନା, ଯଦି ଆ ଉପରେ କାହାର କିଛି କହିବାର ଅଛି ତାହେଲେ କୁହନ୍ତୁ।
କୁହନ୍ତୁ।
ସେଠୁ 752 ମଠର ସମସ୍ତେ ନିଷ୍ପତ୍ତି ନେଲେ ଯେ ନେମାଳ ବାବା ଆର ଉତ୍ତର ଦେବେ।
ଦେବେ।
ସେଇଠୁ ବାବା ସେଠୁ କହିଲେ ଆଜ୍ଞା, ଗାୟକ ମହୋଦୟ ମାନେ ଯୋଉ କଥାଟା କହିଲେ ସେଟା ନିରାଟ ସତ୍ୟ କଥା, କିନ୍ତୁ ମୁଁ ଜାଣିପାରୁନି ଆପଣମାନେ ଯେତେ ବସିଛନ୍ତି ଲୋକ ଭାଗବତକୁ ମାନୁଛନ୍ତି କି ନାହିଁ। ନା ଭାଗବତକୁ କିଏ ମାନୁନି ନା, କିନ୍ତୁ ମୁଁ ମାନୁନି। କାରଣ ନା ମହାପୁରୁଷ ଜଗନ୍ନାଥ ଗୋସ୍ୱାମୀଙ୍କ ଭଳିଆ ଲୋକ ସେ ଗୋଟେ ଭୁଲ କଥା ଲେଖିଦେଲେ। ନା କ'ଣ ଲେଖିଲେ? ନା ସିଏ ଯୋଉ ଲେଖିଦେଲେ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ, ସେଇଠି ଲେଖିବାର ଥିଲା ଏ ଜୀବ ପାଲାବାଲାଙ୍କ ବିନୁ ଲଭି ନପାରେ ମୋର ତନୁ।
ରାଗି ଯାଇଥିବେ ସେମାନେ।
ସେଇଠୁ ତାଳି ହେଇଗଲା, ସେଠୁ ଚୁପ। ଆଉ ତେଣୁ ସାଧୁ ସାଧୁ, କିନ୍ତୁ ସେମାନେ ବର୍ତ୍ତମାନ କିଛି
ଏଇଟା ଯୋଉ ଆପଣ କହିଲେ, ଏଇଟା କେବେକା ଘଟଣା ଏଇଟା?
ଏ ଚନ୍ଦନ ସମୟର ପ୍ରାୟ ବୋଧେ ସେଇ 84 85 ମସିହା ଘଟଣା।
1984-85 ମସିହା, ବହୁତ ପୁରୁଣା କଥା ଏଇଟା।
ହଁ, କାଳୀଚରଣ ପଟ୍ଟନାୟକ କି କିଏ ଥିଲେ, ଆଡମିନିଷ୍ଟ୍ରେଟର ଥିଲେ ସେଇ ସମୟର।
ଆଚ୍ଛା ଆଚ୍ଛା ହୁଁ ହୁଁ ହୁଁ
ତେଣୁ ଏଇଭଳିଆ ସବୁ ଘଟଣା ସବୁ ପୂର୍ବରୁ ଘଟିଛି।
ହୁଁ
ତେଣୁ ତା ମାନେ ନୁହେଁ ଯେ ସବୁ ସାଧୁ ଖରାପ, କିନ୍ତୁ କିଛି ସାଧୁ ଅଛନ୍ତି।
ନାଇଁ, ସବୁ ସାଧୁକୁ ଆମେ ଖରାପ କହିବାନି।
କଣ ମହାପୁରୁଷ ଲେଖିଦେଇଛନ୍ତି, ସ୍ତ୍ରୀ ସଙ୍ଗତରେ ମାତିବେ ଥୋକେ ମାୟା ତପସ୍ୱୀ, ତରକ ଶାସ୍ତ୍ରକୁ କହିବେ ଜ୍ଞାନ, ପଢିବେ ଜ୍ଞାନ କହିବେ ବସି। ଅସାଧୁ ସଙ୍ଗତେ ମାତିବେ ଦେଇ ଟଙ୍କା କୋଉଠି, ମାନେ କଣ ନା ସୁକର୍ମେ ସୁସାଧୁ ମିଳଇ, କୁକର୍ମେ ଅସାଧୁ ମିଳଇ, ପୂର୍ବ ବିପାକ କର୍ମ ଫଳେ ନିତ୍ୟ ଅସାଧୁ ସଙ୍ଗ ମିଳେ। ବୁଝିଲେ? ଆପଣଙ୍କର ଯଦି ପୂର୍ବଜନ୍ମର କର୍ମ ଖରାପ ଥିବ, ଆପଣଙ୍କୁ ଖାଲି ଅସାଧୁ ହିଁ ମିଳିବେ। ବୁଝିଲେ? ଏସବୁ କଣ ଶୁଣା ଶୁଣି ଭାବେ ଗୁରୁ ବୋଲାଇବେ, ସମ୍ପ୍ରଦାୟ ମାନ ନଥିବ, ନାନା ଜାତି ନାନା ତିଳକ କରିବେ ରାମଚନ୍ଦ୍ରରେ, ଏଣୁ ଗୁରୁ ଧର୍ମ ନାଶ ଯିବ। ଗୁରୁ ଭକ୍ତି ଗୀତାରେ ଲେଖିଛନ୍ତି କଣ ନା କୃଷ୍ଣ ପ୍ରତି ଶ୍ରଦ୍ଧା କାହାରି ନଥିବ, ନାମ ଗାଇବେ ଅନେକ, ମୋର କୋଠଧନ ମୁକୁଳା ହୋଇବ ରାମଚନ୍ଦ୍ରରେ, ଅନ୍ଧ ପାଖେ ଦୀପ ରଖ। ମୋର କୋଠଧନ ତାଙ୍କର ମୁକୁଳା ତ ହେଇଗଲାଣି ନା। ତାଙ୍କ ଯୋଉ ଭଣ୍ଡାର ଘର ମଝିରେ କହୁନଥିଲେ ଥରେ ରିପେୟାରିଂ ହେବାକୁ ଯାଉଛି କହିକି ପୁଳାଏ ସୁନା ମୁକୁଟ ଫୁକୁଟ ଗୋଟେ ଟ୍ରକରେ ଲୋଡ କରିକି କିଏ ପଳେଇଲେ, ସେ ଆଉ ଫେରିଛି କି ନାହିଁ କିଏ କହିବ। ତେଣୁ ଏଇଭଳିଆ ସେ ଆଗରୁ ଲେଖିଦେଇଯାଇଛନ୍ତି ମୋର କୋଠଧନ କିଛି ରହିବନି, ସବୁ ମୁକୁଳା ହେଇଯିବ, ଅନ୍ଧ ପାଖରେ ଦୀପ ଥୋଇବା ସେ ଆମ କୋଠଧନ ଜଗିବା ସେଇଆ। ତେଣୁ ଏଇଭଳିଆ ସବୁ ବିଭିନ୍ନ ପ୍ରକାର ଜିନିଷ ସାଧୁ ସଂଘ ଆମର ସାଧୁମାନେ ସବୁ ବିଭିନ୍ନ ପ୍ରକାର ଯୋଉ ସବୁ ବିଳାସ ବ୍ୟସନ କରୁଛନ୍ତି। ଆଗରୁ କ'ଣ ଋଷିମୁନି ମାନେ ଚାହିଁଥିଲେ, ସେମାନଙ୍କ ପାଖରେ ତ କାମଧେନୁ ଥିଲା, ସେ ତ ସବୁ ହାସଲ କରିପାରିଥାନ୍ତେ, ସେମାନେ କାହିଁକି କରୁନଥିଲେ?
ହୁଁ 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 କାଇଁ କଲେନି, ଠିକ କଥା।
ତେଣୁ ଏମାନେ ଏସବୁ ଏମିତି ସାଧୁମାନେ ଆସିଛନ୍ତି ସଂସାରକୁ କେମିତି ମୁକ୍ତି ଲୋକମାନଙ୍କୁ କ'ଣ ଚୈତନ୍ୟ ମହାପ୍ରଭୁ କହିଲେ, ଦେଖିଲେ ଏ ଓଡ଼ିଆ ମାନେ ଏ ମାଛ ଛାଡ଼ିବେନି, ତେଣୁ ସେ କହିଲେ କ'ଣ ନା ହରିଆ ହରିଆ ବୋଲ ବେଟା ମାଗୁର ମାଛର ଝୋଲ।
ମାର୍ଗଦର୍ଶନ, ହଁ।
ସେ କହିଥିଲେ, କହିଲେ ମାଛ ଖାଅ କିନ୍ତୁ ହରିଆ ହରିଆ ଟିକେ ବୋଲ, ହରିନାମ। ତେଣୁ କଳିଯୁଗରେ ମୁକ୍ତିର ବାଟ ହେଲା କଳିଯୁଗରେ ପ୍ରାଣୀମାନେ ବଞ୍ଚିବେ ନାମ ସଂକୀର୍ତ୍ତନ, ଆ ଛଡ଼ା ଆଉ ଉପାୟ କିଛି ନାହିଁ, କେବଳ ନାମ, ହରିନାମ କଲେ ଲୋକ ଉଦ୍ଧାର ହେଇଯିବ।
ହରିନାମ ଟିକେ ନିଅ।
ଆଉ ସାଧୁ ସନ୍ନ୍ୟାସୀ ମାନେ କିଛି ଅଛନ୍ତି ତା ଯାହା ପାଇଁ ଏକପାଦ ଧର୍ମ ଅଛି ବୋଲିକି ସଂସାର ଅଛି।
ନାଇଁ, କିଛି ଅଛନ୍ତି, ସେଇଟା ଆପଣ ଭଲ କଥା କହିଲେ।
ଯୋଉଦିନ ସେ ଜିନିଷଟା ମାଇନସକୁ ମାଇନସ ହେଇଯିବ, ସଂସାର ଡୁବିଲା ଆଉ କଣ।
ହଁ, ଡୁବିଲା ଆଉ କଣ। ଆପଣ ଗଣିତ କଣ କହୁଛି?
ମହାପୁରୁଷ ଲେଖିଛନ୍ତି, ସ୍ୱର୍ଗେ ବୃହସ୍ପତି ମର୍ତ୍ତ୍ୟେ ଶାରଦାଇ, ୟାଙ୍କ ବିନୁ ଅନ୍ୟେ ନ ଜାଣନ୍ତି କେହି, ଜାଣିଛନ୍ତି ଯେହି ପଞ୍ଚସଖା ସେହି, ତାଙ୍କ ଠାର ଗାର ବୁଝିବାକୁ କେହି। ବୁଝିଲେ? ସେ ହିଁ ଆସିବେ, ତାର ଅର୍ଥ ବୁଝେଇବେ। ମର୍ତ୍ତ୍ୟରେ ଶାରଦାଇ ଜାଣିଛନ୍ତି କୋଉଦିନ କଳିଯୁଗ ସରିବ, ଆଉ ଜାଣିଛନ୍ତି କିଏ ନା ଜାଣିଛନ୍ତି ଯେ ପଞ୍ଚସଖା ହେଲେ ସେଇ, ତାଙ୍କ ଠାରଗାର କେହି ବୁଝିପାରିବେ ନାହିଁ। ସେ ଯୋଉ ଠାର ଦେଇଛନ୍ତି ତାକୁ କେହି
ବାବା ଏ ବିଷୟରେ ଆପଣଙ୍କୁ କିଛି କହିଛନ୍ତି?
କଣ କହିଥିଲେ?
କହିଥିଲେ ଶୂନ୍ୟ ଧ୍ୱଜା ଦୃଶ୍ୟ ହୋଇବ ନକ୍ଷତ୍ର ଦିବସର।
ଶୂନ୍ୟ ଧ୍ୱଜା।
ଦିନଟାରେ ପତାକାଟା ଦେଖାଯିବ। ଶୂନ୍ୟ ଧ୍ୱଜା ଦୃଶ୍ୟ ହୋଇବ ନକ୍ଷତ୍ର ଦିବସର। ଧ୍ୱଜା ଆଉ ଗୋଟା ତରା ନକ୍ଷତ୍ର।
ଆଚ୍ଛା,
ଶୂନ୍ୟ ଧ୍ୱଜା ଦୃଶ୍ୟ ହୋଇବ ନକ୍ଷତ୍ର ଦିବସର, ଉତ୍ତରା ବହୁ ନଥିବଟି ଶୁଣ ରାଜା କୁମର। ବୁଝିଲେ, ମହାପୁରୁଷ ହାଡ଼ିଦାସ କହିଛନ୍ତି ଏ କଥାଟା। ଶୂନ୍ୟ ଧ୍ୱଜା ଦୃଶ୍ୟ ହୋଇବ ନକ୍ଷତ୍ର ଦିବସର, ଉତ୍ତରା ବହୁ ନଥିବଟି ଶୁଣ ରାଜକୁମାର। ଏ ସଂକେତ ଯେବେ ଦେଖିବୁ ରାମ ଯିବୁ ପରତେ, କହଇ ପାମର ହାଡ଼ିଆ ପ୍ରଭୁ ତୋ ପାଦଗତେ। ବୁଝିଲେ? ତାପରେ ପୁଣି କହିଛନ୍ତି, ଯେବେ ଧ୍ୱଜା ଉଡ଼ିଯିବ ନୂଆ ପାଟଣାର, ତେବେ ଜାଣିବୁ ସମୟ ହୋଇଲା ନିକର। ତାମାନେ ସମୟ ହେଇନି, ମାନେ ନିକଟ ହେଇ ଆସିଲା।
ନିକଟ ହେଲା।
ପୁରୀ ମନ୍ଦିର ଏମିତି ଝଡ଼ ତୋଫାନ ହବ, ସେ ପତାକାଟା ଯାଇକି ଆଳି ନୂଆ ପାଟଣାରେ ପଡ଼ିବ। ସେଠି ପୁରା ଜଗନ୍ନାଥ ମନ୍ଦିର ଅଛି,
ଏ ନୂଆପଟଣାକୁ ନେଇକି ବହୁତ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହଉଛି। କେହି କେହି
ସେଠି ପତାକାଟା ଯାଇକି ପଡ଼ିବ।
କହୁଛନ୍ତି ଇଏ ସେଇ ନୂଆପଟଣା ନୁହଁ, ଅନ୍ୟ କୋଉଠି।
ସେ ଯୋଉ ନୂଆ ପାଟଣା ହଉ ପଡ଼ିବ ଯେ ଆମେ କହିବା କଥାଟା।
ଆଚ୍ଛା, ହୁଁ ହୁଁ
କିନ୍ତୁ ସେ ଜାଗାକୁ ବାବା ମତେ ଥରେ ନେଇକି ଯାଇଥିଲେ, କହିଲେ ଏଇଟା ହଉଛି ନୂଆପାଟଣା, ଆଳି ନୂଆପାଟଣା।
ନୂଆପଟଣା, ଆଳି ନୂଆପଟଣା।
ସେ ଓଳାବର ବାଟେ ଆସିଲା ବେଳକୁ ସେଟା ପଡ଼େ।
ବାବା, କାହିଁ ଶ୍ରୀମନ୍ଦିର, କାହିଁ ଆଳି? ତ ଏଟା ଲାଗୁନି ମାନେ ଟିକେ କେତେ ଦୂର ହେଲାଣି।
ତାପରେ ଶେଷରେ କରୋନା ଟାଇମରେ କହିଥିଲେ 6 ବର୍ଷ ନନ୍ଦିଘୋଷ ରଥ ନ ହୋଇବ, କହୁ କହୁ ନବ ଯୌବନ ତୁଚ୍ଛ ହେବ, ଏମନ୍ତ ଲକ୍ଷଣ ରାମ ଦେଖିବି ତୁ ଯେବେ, ପ୍ରଭୁ ନିଶ୍ଚୟ କଳ୍କୀ ଅବତାର ହେବେ।
ହୁଁ,
ବୁଝିଲେ, ଜନ୍ମ ହେଇସାରିଲେଣି, ଖାଲି ଅବତାର ହବାଟା ବାକି ଅଛି। ବୁଝିଲେ, ସେ ଜନ୍ମ ହେଲା ପରେ ତାଙ୍କର ଅଛି ଏତିକି ବର୍ଷ ହେଇଥିବ ତାଙ୍କ ମା ଯିବେ, ଏତିକି ବର୍ଷ ହେଇଥିବ ତାଙ୍କ ମା ବାପା ଯିବେ, ତାପରେ ସେ ଅନାଥ ହେବେ, ଯିବେ ତପସ୍ୟାକୁ, ତପସ୍ୟାରୁ କଳାପ୍ରାପ୍ତ ହେବେ, ସମ୍ବଳ ନଗରରେ ଜନ୍ମ ହେବେ। ବୁଝିଲେ, ସମ୍ବଳ ନଗରଟା ଅଛି।
କୋଉଠି ସେଇ ଯୋଉ କଥା ଆପଣ କହିଲେ,
ଏମାନେ ଆପଣ ବୁଝନ୍ତୁ, ଆପଣ ତ ଏତେ ସାଧୁ ସନ୍ନ୍ୟାସୀଙ୍କ ସାଙ୍ଗରେ ବୁଲୁଛନ୍ତି, ସେମାନେ ଜାଣିଥିବେ, ତାଙ୍କୁ ପଚାରୁନାହାନ୍ତି ସମ୍ବଳ ନଗରଟା କୋଉଟା।
ଆମେ ସାଧୁ ସନ୍ନ୍ୟାସୀଙ୍କ ସାଙ୍ଗରେ ବୁଲୁଛୁ ସତ,
ମୁଁ ଜାଣିଛି ଯଦିଓ କହିବି ନାହିଁ, ମୁଁ ଜାଣିଛି କୋଉଠି ଜନ୍ମ ହେବେ କହିବି, ଦେଖିବି ତାଙ୍କୁ, ଦେଖିଛି କି ନାହିଁ ମୁଁ ସେ କଥା କହିବିନି।
ଆପଣ ଜାଣିଛନ୍ତି କିନ୍ତୁ
ବାବା ମତେ ସଂକେତ ଦେଇ ଯାଇଛନ୍ତି, ସେ ପୁଣି କୋଉଠି ଜନ୍ମ ହେବେ ସେ ସଂକେତ ବି ମୁଁ ପାଇଛି, ସେ ଭେଟ ହେଲେ ଯାଇକି ସେ ଜିନିଷ ଗୁମର ଖୋଲିବ ନା, ସେଗୁଡ଼ା କୁହାଯିବ ନାହିଁ।
ଆପଣ କହିବେନି।
ଏତେ ତ ସାଧୁ ସନ୍ନ୍ୟାସୀ ଓଡ଼ିଶାରେ ବୁଲୁଛନ୍ତି, କୁହନ୍ତୁ ଦେଖିବା ସମ୍ବଳ ନଗର କୋଉଟା।
ବାବା, ଦର୍ଶକ ମାନେ ଜାଣିବାକୁ ଚାହୁଁଛନ୍ତି, ଟିକେ ଟିକେ କୁହନ୍ତୁ।
ନାଇଁ ଆଜ୍ଞା, ସେ ଜିନିଷ ଗୁଡ଼ା କହିଲେ ମୋର ଭାରି ଅନିଷ୍ଟ ହବ, ମୁଁ କହିବି ନାହିଁ। ମୁଁ ଜାଣିଛି ସମ୍ବଳ ନଗର କୋଉଟା, ଜାଣିଛି ଭଲ ଭାବରେ, ମୁଁ ଜାଣିଛି, ମୁଁ ପ୍ରାୟ 20-22 ବର୍ଷ ହେଲା ଜାଣିଛି।
ଆପଣ ଜାଣିଛନ୍ତି? କେବେଠୁ ଆପଣ ଜାଣିଲେଣି? ଯାଇଛନ୍ତି ସେଠିକି? ଯାଇଛନ୍ତି?
ନାଇଁ ନାଇଁ, ମୁଁ ଯାଇନି, ସେ ବିଷୟରେ ଆପଣ ମୋତେ ଆଉ କିଛି ବିଶେଷ ପଚାରନ୍ତୁନି, କିନ୍ତୁ ମୁଁ ଜାଣିଛି। ଆମେ ତ ବହୁତ ଦୁଃଖରେ ଅଛୁ, ଏখানে ପରୀକ୍ଷାର ସମୟ, ଯିଏ ଏ ଜିନିଷ କହିବ ସେ ଆହୁରି ଦୁଃଖ ପାଇବ।
ଭକ୍ତମାନେ ତ ବାବା ଦୁଃଖରେ ରହିବେ, ଏଟା ମାଳିକାରେ पंचसଖା ମାନେ ଲେଖିଛନ୍ତି।
ବହୁତ ଘଡ଼ିସନ୍ଧି ମୁହୂର୍ତ୍ତ ଆସୁଛି, ବୁଝିଲେ।
ବହୁତ ଦୁଃଖ।
ଓଡ଼ିଶା ଉପରକୁ ବହୁତ ବିପଦ ଅଛି, କିଛି ହେଇନି, କିଛି ହେଇନି।
ଓଡ଼ିଶା ଉପରକୁ, ଓଡ଼ିଶା ଫସିବ,
ଓଡ଼ିଶା ଉପରକୁ ବହୁତ ବିପଦ ଅଛି, ବାରମ୍ବାର ଆକ୍ରମଣ ହବ ଓଡ଼ିଶାକୁ, ବୁଝିଲେ। ଆପଣଙ୍କୁ ଖାଲି ପଦେ କହିଦଉଛି, କଟକ ଚୌଦ୍ୱାର ବହୁଥିବ ରୁଧିର, ବୁଝିଲେ, ଚୌଦ୍ୱାରରୁ ଖାଲି ରକ୍ତ ନଦୀ ହବ।
ରକ୍ତ ନଦୀ ହେବ।
କଟକ ଚୌଦ୍ୱାର ବହୁଥିବ ରୁଧିର, ରକତ ଟଳମଳ ମଦ ହେବ ମହାନଦୀ ଜଳ, ବୁଝିଲେ। ରକ୍ତ ଟଳମଳ ହବ, ଆଉ ମହାନଦୀ ପାଣିକି ଯିଏ ପିଇବ ନିଶା ହବ ତାକୁ। ସେ ସମୟ କିଛି ହେଇନି।
ଆପଣ ପୂର୍ବ ଭିଡ଼ିଓରେ ଆପଣ କହୁଥିଲେ, ବାବା କହିଥିଲେ, ଆପଣ ବାପା ସେ କହିଥିଲେ ଅଣ୍ଟାଏ ଲେଖାଏଁ ରକ୍ତର ନଦୀ ତା ଭିତରେ ପଶିକି ଯାଉଥିବେ, ଏଭଳି ଦିନ ବି ଦେଖିବାକୁ ମିଳିବ।
ରକତ ନଦୀ ଯେ ବହିବ ତିନି ତାଳପା ବେନି, ରସନା ବୁଲାଇ ଖାଇବେ 9 କୋଟି କାନ୍ତାନି। କାନ୍ତାନି ମାନେ ଆସିଗଲେଣି, ସେମାନେ ସବୁ ରହିଛନ୍ତି। ଥରେ ଏଇଠି ମଲହରେ, ମୁଁ କହୁଛି ପ୍ରାୟ 40 ବର୍ଷ ତଳର ଘଟଣା, ଆସିଥିଲେ ସେ କାନ୍ତାନି ମାନେ, 4-5 ଜଣ ସ୍ତ୍ରୀ ଲୋକ, ସଧବା ସ୍ତ୍ରୀ ଲୋକ। ସମସ୍ତେ ଦେଖି ଡରିଲେ, ସବୁ ଗୋଟାଏ ଘରେ ପଶିକି କବାଟ ଦେଇକି ରହିଲେ ସେ ସ୍ତ୍ରୀ ଲୋକମାନେ।
ସେ କୋଉଠୁ
ବାବା ଏଠି ଥିଲେ, ବାବାଙ୍କ ପାଖରେ କୋଉଠୁ ଆସିଥିଲେ କିଏ ଜାଣେ। ତାଙ୍କୁ ଦେଖିକି ସେ ଭୟଙ୍କର ସ୍ତ୍ରୀ ଲୋକ, ବାବା ଇଏ ସେମାନେ ସବୁ ଡରିଗଲେ। କିନ୍ତୁ ବାବା ସେଇ ସମୟରେ ତାଙ୍କୁ ବସେଇକି କୋଉଠୁ ଯାଇକି ଦହି, ବସା ଦହି ଆଉ କ୍ଷୀର ଆଣିକି ଦେଲେ ତାଙ୍କୁ। ସେମାନେ ପିଇଲେ। ତାଙ୍କୁ ବାବା ଖାଲି ଏତିକି କହିଲେ, ତମେ ଯାଅ, କିଛି ହେଇନି ଏଇଖିଣି, ଯା,
ତମେ ଯାଅ, ଏଇନା କିଛି ହେଇନି, ତାର ଅର୍ଥଟା ପୁଣି କ'ଣ?
କିଛି ହେଇନି। କଣ ତାର ଅର୍ଥ କିଏ ଜାଣେ, ଏଇଖିଣି କିଛି ହେଇନି ନା, ଆପଣ ଖାଲି କୁହନ୍ତୁ କଣ ଆମେ କରିବୁ, ଆପଣ ଖାଲି କୁହନ୍ତୁ। ସେ ଖାଲି କିଏ ଜାଣେ।
କୋଉଠୁ ଆସିଥିଲେ ସେମାନେ? ଆସିଥିଲେ କୋଉଠୁ ଆପଣ?
ମୁଁ ଶୁଣିଛି ଏଇଠି ଆମର ଏଇଠି ମଲହରେ ସେ ଆମର ସେ ଏକ୍ସପାୟାର୍ଡ କରିଗଲେଣି ସେ ସ୍ତ୍ରୀ ଲୋକ, ତାର ବର୍ଣ୍ଣନା ସିଏ ଯିଏ କରନ୍ତି ସିଏ ତ ଗଲେଣି, ମୁଁ ଶୁଣିଛି ତାଙ୍କ ପାଖରୁ।
ଆଚ୍ଛା, ହଁ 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 କେମିତି ଶାଢ଼ୀ କେମିତି ପିନ୍ଧିଥିଲେ?
ଶାଢ଼ୀ ପିନ୍ଧିଥିଲେ ସ୍ତ୍ରୀ ଲୋକ, ମୁକୁଳା କେଶ, ସିନ୍ଦୁର ନାଇଥିଲେ, ସବୁ ସଧବା ସ୍ତ୍ରୀ ଲୋକ।
ହୁଁ,
ଆଉ ତାଙ୍କୁ ଦେଖିକି ଏମାନେ ଡରିଗଲେ, ଏଇ ଯୋଉ ସ୍ତ୍ରୀ ଲୋକମାନେ, କିଛି ଜଣା ନାହିଁ।
ସଦସ୍ୟ ଲୋକ ମାନେ ସେମାନେ କୋଉଠୁ ଆସିଲେ, କୋଉଠି ରୁହନ୍ତି, କେହି କିଛି ଜଣା ପଡ଼େନି।
କିନ୍ତୁ ବାବା ଯାହା ଘରେ ଥିଲେ ସେ ତାଙ୍କରି ଘରେ ଆସିକି ପହଞ୍ଚିଲେ, 4-6 ଜଣ ସ୍ତ୍ରୀ ଲୋକ।
ହଁ, ସେମାନେ ଜାଣିଥିଲେ ବାବା ଏଠି ଅଛନ୍ତି ବୋଲି।
ହଁ, ଆସିଲେ।
ବାବାଙ୍କୁ ଖୋଜି ଖୋଜି ଆସି ପହଞ୍ଚିଲେ।
ବାବା କହିଲେ ତମେ ଯା ପଳା। ତାଙ୍କୁ ପଣା ଦେଲେ, ବସା ଦହି କ୍ଷୀର ଆଣିକି ଦେଲେ। କୋଉଠୁ ଆଣିଲେ ବାବା ସିଏ? ତାପରେ ଏମାନେ ବି ଯାଇକି ସବୁ ସେ ଯୋଉ ଗୌଡ଼ ବସ୍ତି ପାଖରେ ସବୁଠୁ, ତମ ଘରୁ ନେଇଛନ୍ତି ବାବା ଦହି, ତମ ଘରୁ? ନା ନାଇଁ ତ, ଆସିନାହାନ୍ତି ଆମ ଘରୁ।
ଆରେ ବାପରେ!
ବୁଝିଲେ? କିନ୍ତୁ ଏ ଜିନିଷଟା ଘଟିଥିଲା।
ଆଚ୍ଛା, ଏମାନେ ତାପରେ ଚେକ୍ କଲେ ଯେ ବାବା ଦହି ଆଉ ଆଣିଲେ, କ୍ଷୀର ଆଣିଲେ କୋଉଠୁ?
ହଁ। କୋଉଠୁ ଦହି ଆଉ ଇଏ ପଣା ଆଣିଲେ, ତାଙ୍କୁ ଦେଲେ। ସେମିତି କହିବାକୁ ଗଲେ ଓଡ଼ିଶା ଉପରେ ବର୍ତ୍ତମାନ ଚକ୍ର ରହିଛି, ଓଡ଼ିଶା ଉପରକୁ କିଛି ଆସିବନି ଆଞ୍ଚ।
ଆପଣ କହୁଛନ୍ତି ଓଡ଼ିଶା ଉପରକୁ ଯେତେବେଳେ ବିପଦ ଆସିବ ଆପଣ ଦେଖିବେ, ସେ ସବୁ ଚକ୍ର ହଟିଯିବ।
ଆସିବ, ସେ ସମୟରେ ଆସିବ, ସେ ସମୟରେ ଆସିବ, ସେ ଶତ୍ରୁମାନେ ଆକ୍ରମଣ କରିବେ ନା, ବୁଝିଲେ?
ହୁଁ ହୁଁ ବିଦେଶୀ ଶତ୍ରୁ ନା ଗୃହ ଶତ୍ରୁ?
ତାପରେ ସେଠୁ ସେ ବାହାରିବେ ନା। ଜିନିଷ ହଉଛି କଣ ନା, ଯେ ପର୍ଯ୍ୟନ୍ତ ତାଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ ନ ଦିଆହେଇଛି ସେ ବାହାରିବେନି, ବୁଝିଲେ?
ଲଗାମ।
ଆମର ହୀରାକୁଦ ସେଟା ଶତ୍ରୁ ଦ୍ୱାରା ଭାଙ୍ଗିବ, ବୁଝିଲେ ନା?
ହୁଁ ଡ୍ୟାମ ଅଟୋମେଟିକ ଭାଙ୍ଗିବନି।
ଶତ୍ରୁ ଦ୍ୱାରା ଭାଙ୍ଗିବ, ଭାଙ୍ଗିଲେ ଜଳମଗ୍ନ ହେଇଯିବ। ଆପଣଙ୍କୁ ମୁଁ ଏବେ ବି କହୁଛି, ଏଇଠି ଆମର ଚିତ୍ରେଶ୍ୱରୀ ଠାକୁର ଅଛନ୍ତି, ଆମେ ଜାଣିଛୁ ଏଇ ବାଟ ଦେଇକି ଗୋଟେ ଧାର ଯିବ।
ଚିତ୍ରୋତ୍ପଳା ନଦୀ କୂଳେ କୂଳେ ଚିତ୍ରେଶ୍ୱରୀ ଠାକୁର।
ଚିତ୍ରେଶ୍ୱରୀ ଠାକୁର ଏଇଠି ଅଛନ୍ତି, ଦେଖନ୍ତୁ ନଦୀ ଚିତ୍ରୋତ୍ପଳା, ଏଠି ନାଁ ହଉଛି ଚିତ୍ରେଶ୍ୱରୀ।
ହୁଁ ହୁଁ ନା ହଉଛି ଚିତ୍ରେଶ୍ୱରୀ।
ଚିତ୍ରୋତ୍ପଳାର ପ୍ରତି ବାଙ୍କେରେ ଅଛନ୍ତି ଦେବୀ, ଚିତ୍ରୋତ୍ପଳାର ପ୍ରତି ବାଙ୍କେରେ ଦେବୀ ଅଛନ୍ତି। ଆଉ ତାର କାହିଁକି ତାର ଅଛନ୍ତି ସେ ଜିନିଷ ବି ବାବା ମୁଁ ପ୍ରଶ୍ନ କରାହେଇଥିଲା, ସେ କହିଥିଲେ। ତେଣୁ ସେଇ ବାଟେ ଗୋଟେ ବହିବ ଧାର ବୋଲିକି ଆମେ ଜାଣିଛୁ, ସେ ବି ଅଛି, ସେ ଧାର ଗୋଟେ ଅଛି।
ନା, ଏ ଯୋଉ
ବହୁତ ଧାର ସବୁ ମାନେ ସୁପ୍ତ ହେଇକି ଅଛନ୍ତି।
ଆଗରୁ କେବେ ବହିଛି?
ଆଗରୁ ଥିଲା, ଏବେ ମାନେ ବନ୍ଦ ହେଇଯାଇଛି, ପୁଣି ବହିବ ବହିବ।
ବନ୍ଦ ହେଇଯାଇଛି, ସେଟା ପୁଣି ବହିବ।
ବହୁତ ନଦୀ ସବୁ ସୁପ୍ତ,
ତ ଆପଣ ଅନୁମାନ କରୁଛନ୍ତି ଯେ ଏବେ ହୀରାକୁଦ ଯେବେ ଫାଟିବ,
ସବୁଆଡେ ନଦୀ, ବଡ଼ଚଣା ପର୍ଯ୍ୟନ୍ତ ବଙ୍ଗୋପସାଗର ପଳେଇ ଆସିବ।
ମାଳିକା ଯୋଉଟା ଲେଖା ଅଛି 7 ଜିଲ୍ଲା ଜଳମଗ୍ନ ହେବ, ପୁରୁଣା 13 ଜିଲ୍ଲାରୁ 7 ଜିଲ୍ଲା, ତାହେଲେ ବର୍ତ୍ତମାନ ହିସାବ କଲେ ବହୁତ କିଛି ଜିଲ୍ଲା ତା ଭିତରେ ଅଧା ଓଡ଼ିଶା ପାଖାପାଖି ପଳେଇ ଆସିଛି।
ଆଉ ଏମାନେ ବିଶେଷଜ୍ଞ ମାନେ ଆମର ଅନୁମାନ କରୁଛନ୍ତି ଯେ ଆଣ୍ଟାର୍କଟିକାର ଯୋଉ ବଡ ଖଣ୍ଡଟା ଧୀରେ ଧୀରେ ତରଳୁଛି, ସେ ପୁଣି ସେ ଅଂଶ ଜଳମଗ୍ନ କରିଦେବ।
ହଁ, ଯୋଉ ଗ୍ଲେସିୟର ଯୋଉଟା ତରଳୁଛି, ସମୁଦ୍ର କୂଳ ଲଙ୍ଘିବ।
ଆଗରୁ ଉଦୟଗିରି ପର୍ଯ୍ୟନ୍ତ ସମୁଦ୍ର ଥିଲା, ସେଥିପାଇଁ ତା ନାଁ ଉଦୟଗିରି ହେଇଛି।
ହୁଁ ହୁଁ
ସେଇଠି ଯେମିତି ଆମେ ବର୍ତ୍ତମାନ ଚନ୍ଦ୍ରଭାଗାରେ ଯେମିତି ଦର୍ଶନ କରୁଛନ୍ତି ମହାପ୍ରଭୁ ଧର୍ମ ଦେବତାଙ୍କୁ, ଯୋଉ ଚନ୍ଦ୍ରଭାଗା ବୁଡ଼ କହୁଛନ୍ତି, ଆଗରୁ ସମୟ ଥିଲା ସେଇଠି ଉଦୟଗିରିରେ କରୁଥିଲେ, ସେଠି ସମୁଦ୍ର ଥିଲା, ବୁଝିଲେ?
ହୁଁ ଉଦୟଗିରି କରୁଥିଲେ, ତ ସେଥିପାଇଁ ତା ନା।
କାଳକ୍ରମେ ସେଇଟା ଯୋଉ ଉଦୟଗିରିର ଯୋଉ ଶୂନ୍ୟ ବାମ୍ଫି ଗୋଟା ଅଛି, ଉଦୟଗିରିରୁ ବର୍ତ୍ତମାନ ଯୋଉଠି ସମୁଦ୍ର ଅଛି ତା ନାଁ ହଉଛି ଉଦୟ ବଟ, ଜାଣିଥିବେ।
ଏତେ ପଛକୁ ଘୁଞ୍ଚି ସମୁଦ୍ର ଉଦୟ ବଟ
ସେ ଯୋଉ ପ୍ରଳୟ ହେଇଥିଲା ସେ ସମୟରେ ଘୁଞ୍ଚିଗଲା। ସେମାନେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ସେଠି ସ୍ଥିର କରିଥିଲେ ଯୋଉ ଉଦୟଗିରିରେ ଯୋଉ ଶୂନ୍ୟ ବାମ୍ଫି ଗୋଟା ଅଛି, ବର୍ତ୍ତମାନ କହୁଛନ୍ତି ବାମ୍ଫି, ସେଟା ବାମ୍ଫି ନୁହଁ, ସେ ପୁରୀ ମନ୍ଦିରର ଆରମ୍ଭ ହେଇଥିଲା ସେଟା। ସେଇଠି ମାନେ ଶ୍ରୀକ୍ଷେତ୍ର ହବ ବୋଲିକି ତା ବେସଟା ଆରମ୍ଭ ହେଇଥିଲା, ସେଟା ମନ୍ଦିରର ଫାଉଣ୍ଡେସନ।
ବେଶ ବେଷ୍ଟ ଆରମ୍ଭ ହେଇଥିଲା। ହୁଁ
କିନ୍ତୁ ସେମାନେ କୌଣସି ସୂତ୍ରରୁ ଜାଣିପାରିଲେ ଯେ ଏ ଜାଗା ଶ୍ରୀକ୍ଷେତ୍ର ହବା ପାଇଁ ଅଯୋଗ୍ୟ, କାରଣ ଏଠି ମହୋଦଧି ରହିବ ନାହିଁ। ସେଥିପାଇଁ ସେ ଗୋଟା ସମୟ ନିର୍ଘଣ୍ଟ କରାଗଲା ସେ ବଳରେ ଯେ ସୂର୍ଯ୍ୟୋଦୟ ପାଖରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଯଦି ଏତିକି କାମ ଆମର ହେଇଗଲା, ଆମେ ଜାଣିବା ଯେ ଇଏ ସମୟ ଜାଗାଟା ଶ୍ରୀମନ୍ଦିର ଆଉ ଶ୍ରୀକ୍ଷେତ୍ର ହେବା ପାଇଁ ଉପଯୁକ୍ତ।
ହଁ, ଉପଯୁକ୍ତ ହେଇପାରିଲା ନାହିଁ।
କିନ୍ତୁ ସେ ସେତିକି କାମ ହେଇପାରିଲା ନାହିଁ। ସେଇଠୁ ସେମାନେ ଜାଣିଗଲେ ଯେ ଏଟା ହବ ନାହିଁ ଶ୍ରୀକ୍ଷେତ୍ର।
ଆଚ୍ଛା, ହବନି ଏଇଟା
ତେଣୁ ଭବିଷ୍ୟତରେ ପୁଣି ସେଟା ଅଛି, ଗୋଟିଏ ଦିନ କ୍ଷେତ୍ର ହବ।
ଉଦୟଗିରି।
ଛାଡ଼ି ଜଗନ୍ନାଥ ଶ୍ରୀକ୍ଷେତ୍ରରୁ ଆସିବେ, ଛତିଆ ହୋଇବ ପୁରୀ, ତାପରେ ଉଦୟଗିରି ବି ଗୋଟିଏ ଦିନ ହବ। ଯେତେବେଳେ ଯୋଉ ଆପଣ କହୁଛନ୍ତି ବୈରୀ ଷ୍ଟେସନ କଥା, ମଝିରେ ମୁଁ ଦେଖୁଥିଲି, ଆପଣ ଯାଇଥିଲେ, ହଁ ମୁଁ ଦେଖୁଥିଲି।
ଆପଣ ଦେଖିଥିଲେ ଆପଣ ସେ ଏପିସୋଡଟି? ଆଚ୍ଛା
ତ୍ରିଜଟା ବଂଶଟି ମିଳି ଦାରୁକୁ ନେବେଟି ରେଳରେ ଭରିଲ ଯାଇ ଫୁଲ ସବୁ ବୁଦ୍ଧିଯିବ ସରି। ଯେଉଁମାନେ ବର୍ତ୍ତମାନ ବନ୍ଧୁ ରାଷ୍ଟ୍ର ଅଛନ୍ତି, ମୁଁ ତ ଖୋଲିକି କହିବି ନାହିଁ, ଯେଉଁମାନେ ବନ୍ଧୁ ରାଷ୍ଟ୍ର ଅଛନ୍ତି ଆଉ ସେମାନେ ହିଁ ଭାରତର କ୍ଷତି କରିବେ, ବୁଝିଲେ?
ଆଚ୍ଛା, ଯୋଉମାନେ ମିତ୍ର ରାଷ୍ଟ୍ର ଅଛନ୍ତି ସେମାନେ ଭାରତ କ୍ଷତି କରିବେ।
ସେଇମାନେ ହିଁ କ୍ଷତି କରିବେ। ଆଉ ସେମାନେ ନା ରୁଷିଆ କରିବ ନାହିଁ, ବୁଝିଲେ?
ତ ରୁଷିଆ ବି ତ ମିତ୍ର ରାଷ୍ଟ୍ର ଅଛି ନା,
ଆହୁରି ଗୋଟେ ମହାଶକ୍ତି ଅଛି, ସେ ସବୁବେଳେ ତାର ରହିଛି ଚାଲାକରେ ରହିଛି।
ଆମେରିକା,
ହଁ, ସେ ରହିଛି ଚାଲାକରେ।
ତ ସେ ପୁଣି କଣ?
ସିଏ ଚାହୁଁଛି ଯେ ୟା ଭିତରେ କ'ଣ ଅଛି ଜିନିଷଟା ମୁଁ ନେଇକି ପରୀକ୍ଷା କରିବି।
ହୁଁ
ସିଏ ଠାକୁର ବାକୁର କଥା ଜାଣିନି ନା, ଆ ଦେହରେ ଅଛି କ'ଣ ମୁଁ ନେବି।
ଏ ଯୋଉ ସିଆଲଦା ଯୋଉ ପାତି ଇଞ୍ଜିନ ବିଷୟରେ, ସେ ବିଷୟରେ ବାବା ଆପଣ କେବେ କିଛି କହିଛନ୍ତି?
ହଁ, କହିଥିବେ, କହିଛନ୍ତି ସେ ଜିନିଷଟା ଆସିବ, ସିଏ ନିଜେ ଷ୍ଟାର୍ଟ ହେଇକି ଆସିବ।
କଣ କହିଛନ୍ତି? କଣ କହିଛନ୍ତି? ହୁଁ ନିଜେ ଅଟୋମେଟିକ ଷ୍ଟାର୍ଟ ହେଇଯିବ।
ହଁ, ସେ ତାକୁ ଯିଏ ଷ୍ଟାର୍ଟ କରିବା ଲୋକ, ସେ ବ୍ରିଟିଶର ସେ ଜନ୍ମ ହେଇଥିବ, ସେ ତାକୁ ଆସିକି ଷ୍ଟାର୍ଟ କରିକି ନେଇକି ଆସିବ, ବୁଝିଲେ?
ଆଚ୍ଛା। ହୁଁ
ସେ ଆଣିବେ, ନେବେ, ଦାରୁକୁ ନେବଟି ରେଳରେ ଭରିଲ ଯାଇ ଫୁଲ ସବୁ ବୁଝିଯିବ ସରି।
ହୁଁ
ବଡ଼ ଦେଉଳ ଭିତରେ ହାଣଗୋଳ ହବ ଅତି ସତରେ, ମାଡ଼ଗୋଳ କରିକି ଠାକୁରଙ୍କୁ ନେଇକି ଟେକି ପଳେଇବେ, ବୁଝିଲେ? କାର କାର ମାଡ଼ଗୋଳ ହବ। ସେଇ ସମୟରେ ରୁଷିଆ ବି ଆସିଥିବ, ବୁଝିଲେ? ଲକ୍ଷେ ମାଢ଼ ସ୍ୱର୍ଣ୍ଣ ଧରି ରୁଷିଆ ଆସିବ ଦର୍ଶନ କରି, ଯାଇ ଫୁଲ ଲୋ ଦେଖିବ କୁଞ୍ଜ ବିହାରୀ। ସେଇ ସମୟରେ ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ରୁଷିଆର କୌଣସି ରାଜନୈତିକ ଲୋକ ଭାରତକୁ ଆସନ୍ତି, ତା 8-15 ଦିନ ଭିତରେ ଆମେରିକାରେ ବି ଆସନ୍ତି।
ହୁଁ
କାଲି କ'ଣ ଗୋଟେ ଆଙ୍କର ମନ୍ତ୍ରଣା ହେଇଗଲା କି? ତେଣୁ ରୁଷିଆକୁ ଭୟ ନା, ତେଣୁ ସିଏ ସେଇଭଳିଆ ଆସିବ।
କୂଟନୈତିକ ବ୍ୟାପାର।
ଇଏ ଯେତେବେଳେ ଆସିବେ ସିଏ ଆସିବ। ସେଇ ସମୟରେ କ'ଣ ଗୋଟେ ଘଟଣା ହେବ, ଆମର ତ ସେଭଳିଆ ଜ୍ଞାନ ନାହିଁ। ସେଇ ତା ପର ପଦଟା ଲେଖା ହେଇଛି ଯେ ବଡ଼ ଦେଉଳ ଭିତରେ ହାଣଗୋଳ ହେବ ଅତି ସତ୍ୱରେ। ସେ ଗୀତ ବି ଅଛି, ମୁଁ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ିକି କହିଦେବି। କୋଉ କୋଉ ଦ୍ୱାର ଦେଇକି ରକ୍ତ ନଦୀ କୋଉ କୋଉ ବାଟେ ଯାଇକି ବାହାରିବ ସବୁ ଲେଖା ଅଛି।
ବଡ଼ ଦେଉଳ ଭିତରେ
ମଣିକର୍ଣ୍ଣିକାରେ ବାହାରିବ, ହେରାଗୋଇରି ସାହିରେ ବାହାରିବ, କେତେ ବାଟ ଦେଇକି ଚାରିଟା ରକ୍ତ ଦ୍ୱାର ଦେଇକି ଚାରିଟା ରକ୍ତ ନଦୀ ବହିଯିବ, ଏତେ ମାଡ଼ଗୋଳ ହେବ ତା ଭିତରେ। ଶେଷରେ ଆଉ ଏମାନେ ପାରିବେନି, ସେ ନେଇକି ପଳେଇବେ ଦିଅଁ। ତ୍ରିଜଟା ବଂଶ ବ୍ରିଟିଶ ସେ ବର ପାଇଛନ୍ତି, ସେ ନେଇକି ଯିବେ। ସେ ହିଁ ରାମଚନ୍ଦ୍ରଙ୍କ ଆଦେଶ ଅନୁସାରେ ତ୍ରିଜଟା 13 ପୁରୁଷ ଭୋଗ କରିଥିଲା। ତ୍ରିଜଟା ଆଉ କେହି ନୁହଁ, ବ୍ରିଟିଶ।
କୋଉଠିକି ନେଇକି ଯିବେ?
ସେ କଣ ନେଇପାରିବେ?
ନେଇପାରିବେ ନାହିଁ। ଆଚ୍ଛା, ସେମାନେ ନେବା ପାଇଁ ଉଦ୍ୟମ କରିବେ।
ନେଇପାରିବେ ନାହିଁ। ଛତିଆ ବୈରୀ ଷ୍ଟେସନ, ସେହିଠାରେ ଇଞ୍ଜିନ ହୋଇବ ଚୂର୍ଣ୍ଣ। ବାବା କୁହନ୍ତି ବୀରେନ୍ଦ୍ର ସୁବାସ କଳିଙ୍ଗର ଶିଷ୍ୟ ନମରି ଗୁପ୍ତରେ ଥିବ।
ଏବେ ବି ସେ ଜୀବିତ ଅଛନ୍ତି?
କିନ୍ତୁ ଆମେ ତ ଜାଣୁଛୁ ସେ ତ ଆସି 120 ବର୍ଷ କି 22 ବର୍ଷ ତାଙ୍କୁ ହବନି, ସେ କ'ଣ ବଞ୍ଚିଥିବେ? କିନ୍ତୁ ବାବା କୁହନ୍ତି, ସେ ତ କୁହନ୍ତିନି ଆଉ ଖୋଲିକି, ସେ କୁହନ୍ତି ମହାପୁରୁଷ ତ ଲେଖିଛନ୍ତି, ଆମେ କ'ଣ କହିବା?
ନାଇଁ, ବାବା ଯଦି କୁହନ୍ତି ତ ଏଟାକୁ କାଟି ହବନି।
କିନ୍ତୁ ସେ ଏ ପଦଟା ନହେଲେ କାହିଁକି କହିଲେ ଯେ ବୀରେନ୍ଦ୍ର ସୁବାସ କଳିଙ୍ଗର ଶିଷ୍ୟ ନମରି ଗୁପ୍ତରେ ଥିବ?
କାହିଁକିନା ଇଏ ଆଉ କୋଉ ସୁଭାଷ ନା ଇଏ ସୁଭାଷ ବୋଷ?
ସୁଭାଷ ବୋଷ ହଁ, ସେ ନିଜେ ସୁଭାଷ ବୋଷ।
ସୁଭାଷ ବୋଷ।
ବାବା କୁହନ୍ତି ଦ୍ୱାପର ଯୁଗର ଦ୍ୱିତୀୟ ପାଣ୍ଡବ ଥିଲେ ସିଏ, ଭୀମ ନିଜେ କଳିରେ ସୁଭାଷ ହେଇକି ଜନ୍ମ ହେଇଥିଲେ, ବୁଝିଲେ।
କେହି କେହି ଭୀମ ନିଜେ ସେ ଥିଲେ।
ନବକୃଷ୍ଣ ଚୌଧୁରୀ ନିଜେ ଗାନ୍ଧାର ନରେଶ ଶଙ୍କୁନି ଥିଲେ, ମହତାବ ଥିଲେ ନିଜେ ଦୁଶାସନ, ନେହେରୁ ଥିଲେ ନିଜେ ଦୁର୍ଯ୍ୟୋଧନ। ତାଙ୍କର ସେ ବାବା ସେ ଗୀତ ଆକାରରେ କୁହନ୍ତି, ମୁଁ ତ କହିପାରିବିନି ସେଟା। ସେ କୁହନ୍ତି ଯେ ତାଙ୍କର ଦୁର୍ଯ୍ୟୋଧନ ଦ ଅକ୍ଷର କଟା ହେଇକି ଜରେ ରହିଲା ଜବାହରଲାଲ ନେହେରୁ, ଆଉ ଦୁଶାସନ ଦଶ ଦିଟା ଅକ୍ଷର କଟା ହେଇକି ହରେ ହରେକୃଷ୍ଣ ମହତାବ ରହିଲା, ଆଉ ନବକୃଷ୍ଣ ଚୌଧୁରୀ ଥିଲେ ନିଜେ ଗାନ୍ଧାର ନରେଶ। ଆଉ ଏମାନେ ହିଁ ପରବର୍ତ୍ତୀ କାଳରେ ଆସିଥିଲେ କଳିଟି ଆରମ୍ଭ କରିବା ପାଇଁ। ମହାତ୍ମା ଗାନ୍ଧୀ ନିଜେ ଥିଲେ କିଏ ନା ସୁଦାମା, ଯୋଉଟା ଗୋପପୁରର ସୁଦାମା।
ଆଚ୍ଛା।
ଆଉ ପାଠଶାଳାରେ ଯୋଉ ସୁଦାମା, ସିଏ ନିଜେ ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ, ବୁଝିଲେ ଆଜ୍ଞା।
ଅଚ୍ୟୁତାନନ୍ଦ। ଅର୍ଜୁନ କିଏ? ଅର୍ଜୁନ କିଏ? ଭୀମ ଯଦି ହେଲେ ସୁଭାଷ ବୋଷ।
ଅର୍ଜୁନ ମୁଁ ଜାଣିନି, ଆଉ ଯେତିକି ଶୁଣିଛି।
ଆଚ୍ଛା, ସିଏ ହଁ,
ପୁଣି ଅଛି ଅର୍ଜୁନ ଗଞ୍ଜାମରେ ଜନ୍ମ ହେବେ, ଗଞ୍ଜାମରେ ଜନ୍ମ ହେବେ।
ଗଞ୍ଜାମରେ। ଆଚ୍ଛା।
ନକୁଳ ସହଦେବ ଚୌଦ୍ୱାରରେ ଜନ୍ମ ହେବେ। ଆହୁରି ସବୁ ଅଛି ରହସ୍ୟ, ସେଟା ତ ଖୋଲିଲେ ରାତି ପାଇଯିବ।
ହୁଁ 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 ନା, ଏଇ ଯୋଉ କହୁଛନ୍ତି ଯୋଉ ବୈରୀ ଷ୍ଟେସନ ଦେଇକି ଯୋଉ ଯାଉଥିବ, ସେଇଠି କଣ?
ସେଇଠି ଏମିତି କ'ଣ ହବ, ସେ ଜଣେ ପାଗଳା ବେଶରେ ଜଣେ ବାହାରିବେ, ଯିଏକି ପରବର୍ତ୍ତୀ କାଳରେ ଚିହ୍ନା ଦେବେ, ଲୋକ ଜାଣିବେ ଯେ ସେ ହେଉଛନ୍ତି ସୁଭାଷ ବୋଷ, ବୁଝିଲେ।
ହଁ, ସୁଭାଷ ବୋଷ ବୋଲି।
ପାଗଳା ବେଶରେ ଥିବେ
ପ୍ରଥମ ଥର ପାଇଁ ଆପଣ ଏ ରହସ୍ୟ ଖୋଲିଲେ, ଆଉ ଆ ପୂର୍ବରୁ କେହି ଏ ରହସ୍ୟ ଖୋଲି ନଥିଲେ।
କୁହନ୍ତି। ଆମେ ଏଇଟା ଆମେ କିନ୍ତୁ ମୁଁ ବି ବିଶ୍ୱାସ କରେ ନା, କିନ୍ତୁ ବାବା କୁହନ୍ତି, ବୁଝିଲେ। ସେ ପାଗଳା କ'ଣ କରିଦେବ ଯେ ସେ ଇଞ୍ଜିନଟାକୁ ଇଏ ସଜାଡ଼ୁ ସଜାଡ଼ୁ ଲୋକ ଘେରିକି ପୁରୀ ଜଗନ୍ନାଥଙ୍କୁ ସେ ନେଇକି ବଣରେ ଫୋପାଡ଼ି ଦେବେ।
ନେଇକି। ଆଚ୍ଛା।
ବୈରୀ ଷ୍ଟେସନ ପାଖରେ ତ ଜଙ୍ଗଲ ନା, ବଣରେ ଫୋପାଡ଼ି ଦେବେ। ସେମାନେ ପୁଣି ଖୋଜି ଖୋଜିକି ଆସିକି ପାଇବେ ଛତିଆ ଦିଅଁକୁ।
ହୁଁ
ତାପରେ ସେମାନେ ଖୋଜି ଖୋଜିକି ଆସିବେ, ଆସିକି ଦେଖିବେ ଛତିଆ ଜଗନ୍ନାଥ ଯୋଉ ବସିଛନ୍ତି ଅଲଗା ଅଲଗା, ପ୍ରତି ମନ୍ଦିରରେ ଗୋଟିଏ ଲେଖା ଦିଅଁ ବସିଛନ୍ତି, ଦେଖିବେ ସେଇଭଳିଆ ପୂର୍ଣ୍ଣାଙ୍ଗ ହେଇଥାନ୍ତେ ଜଗନ୍ନାଥ।
ହୁଁ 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 ହୁଁ
ରାଣୀ ଗୁଣ୍ଡିଚାଙ୍କ କଥାରେ କୁହନ୍ତିନି ମାଇକିନା ବୁଦ୍ଧିରେ ଜଗନ୍ନାଥ ମହାପ୍ରଭୁ ଖଣ୍ଡିଆ, ବୁଝିଲେ, ସେଇଭଳିଆ। କିନ୍ତୁ ମହାପୁରୁଷ ହରିଦାସ କରିଦେଇ ଯାଇଛନ୍ତି ପୂର୍ଣ୍ଣାଙ୍ଗ। ସେଇ ମୂର୍ତ୍ତି ବସିଛନ୍ତି, ବିଲାତକୁ ଯିବେ, ବୁଝିଲେ, ସିମେଣ୍ଟ ମୂର୍ତ୍ତି ସିଏ, ବୁଝିଲେ।
ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ।
ସେଇ ଦିଅଁ ଯିଏ ଯିବେ ବିଲାତରେ ପହଞ୍ଚୁ ପହଞ୍ଚୁ ଜୀବନ୍ତ ହେଇ ଉଠିବେ, ବୁଝିଲେ। ସେ ଖାଇଯିବେ, ସେ ସଂହାରମୁଖୀ ଦିଅଁ। କାରଣ କ'ଣ ନା ସିଏ କୌଣସି ସିଂହାସନରେ ବସିନାହାନ୍ତି, ସେ ସମାଧି ଉପରେ ବସିଛନ୍ତି। ଆପଣ ଲକ୍ଷ୍ୟ କରିବେ, ସେ ରହସ୍ୟ କେହି ଜାଣନ୍ତିନି।
କାହା ସମାଜ?
ଆଗରେ ବସିଛନ୍ତି କିଏ? ବଳଭଦ୍ର, ହରିଦାସ ମହାପୁରୁଷଙ୍କ ସମାଧି ଉପରେ ସେ ବସିଛନ୍ତି।
ହୁଁ ହୁଁ
ମଝିରେ ବସିଛନ୍ତି କିଏ? ଜଗନ୍ନାଥ, ସିଏ ତାଙ୍କର ସାଧୁହର ଦାସଙ୍କ ସମାଧି ଉପରେ ବସିଛନ୍ତି।
ହୁଁ ହୁଁ
ତା ପଛକୁ ବସିଛନ୍ତି ସୁଭଦ୍ରା, ତାଙ୍କ ପୁଅ ରଘୁବର ଦାସ କି କିଏ ବୋଧେ, ମୁଁ ତ ଜାଣିନି ଛତିଆ ବିଷୟରେ, ତାଙ୍କର ସମାଧି ଉପରେ ସୁଭଦ୍ରା ମୂର୍ତ୍ତି ବସିଛନ୍ତି।
ହୁଁ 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 ବସିଛନ୍ତି।
ସେଥିପାଇଁ ସେ ପୁରା ଉଗ୍ରମୁଖୀ ଦିଅଁ, ସମାଧି ଉପରେ ବସିଛନ୍ତି ନା, ଯେତେ ପୂଜା ହେଲେ କ'ଣ ହବ, ଶବ ଉପରେ ବସିଛନ୍ତି।
ହୁଁ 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 ଉଗ୍ର ସବୁ। ହୁଁ।
ଇଏ ଖାଲି ତାଙ୍କୁ ଇଏ ଆଉ ଜାଣିପାରିବେନି କି ତାଙ୍କୁ ନେଇ ପଳେଇଯିବେ। ସିଏ ଖାଲି ପହଞ୍ଚୁ ପହଞ୍ଚୁ ଖାଇଯିବେ ସବୁ, ସେ ଖାଇଯିବେ ବିଲାତରେ ପହଞ୍ଚୁ ପହଞ୍ଚୁ ସବୁ ଭକ୍ଷଣ କରିବେ, ବୁଝିଲେ।
ଆଚ୍ଛା ଆଚ୍ଛା, ଇଏ ଭାବିବେ ଇଏ। ଆଚ୍ଛା ଆଚ୍ଛା, ସେଇଠୁ ଷ୍ଟାର୍ଟ ହେଇଯିବ।
ତାପରେ ତ ଅଛି ସେ ଯୋଉ ଗରୁଡ଼ ପିଠିରେ ବସି ବିଲାତକୁ ଯିବେ, ସେ ବ୍ରହ୍ମରାଶି ଯାଇ ଫୁଲ ଲୋ ଆଣିବେ ଶ୍ଵେତ ତୁଳସୀ।
ହୁଁ।
ଗରୁଡ଼ ପିଠି ଆଘାତେ, ଗରୁଡ଼ ପିଠି ଆଘାତେ ଗୋରା ସୈନ୍ୟ ମରିଯିବେ ବିଲାତେ, ଘେରିଯିବେ ନା, ଏଠି ଗୋଟେ ଚଢ଼େଇଟା କ'ଣ ଆସିଲାଣି, ସେ ଯେତେବେଳେ ଆକ୍ରମଣ କରିବେ ଗରୁଡ଼ ପିଠି ବାଡ଼େଇ ଦେବ ଯେ ସେ ସବୁ ସଫା।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।